ହାପି ଦିୱାଲି ସାଙ୍ଗମାନେ। ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ଆସିକି ପହଞ୍ଚି ଯାଇଛି ମୋ ମାମୁଁ ଘରେ। ଦୀପାବଳି ପାଇଁ ଘରକୁ ଲିଚୁ ଲାଇଟ୍ରେ ସଜା ହୋଇଛି, କେତେ ସୁନ୍ଦର ଦେଖାଯାଉଛି। ଛାତ ଉପରେ ଆମର ଠାକୁର ଘର। ଠାକୁର ଘରେ ଇଶାଣ ଅଛି।
ମୁରୁଜରେ 21ଟି ଘର କଟା ହୋଇଛି।
ଇଶାଣଙ୍କ ଘରେ ଆଖୁ, ନଡ଼ିଆ, କଦଳୀ, ଅଦା ପାଇଁ ଦୁବ ବରକୋଳି ପତ୍ର ବି ଥୁଆ ହୋଇଛି।
ବନ୍ଦାପନା ପ୍ରିପାରେସନ ଚାଲିଛି।
ଅଜା ଏଠି କଦଳୀ ପତ୍ରରେ କାକରା ପିଠା, ଛଣା ସୁଆଁରୀ ପିଠା ଭୋଗ ପାଇଁ ଥୋଉଛନ୍ତି। ଇଶାଣ ପାଖରେ ଆଈ, ସାନ ଆଈ, ମାଇଁ ମିଶିକି ବନ୍ଦାପନା କରୁଛନ୍ତି। ଚଉରା ମୂଳରେ ଅଜା, ବଡ଼ ମାମୁଁ, ସାନ ମାମୁଁ ମିଶିକି ବଡ଼ ବଡ଼ିଆଙ୍କୁ ଡାକୁଛନ୍ତି। ବଡ଼ ବଡ଼ିଆଙ୍କୁ ଡାକି ସାରିଲା ପରେ ଝରଝରି, କୁମ୍ପି, ତାଳ ଫୋଟକା, ନିମିକି ବାଣ ସବୁ ଫୁଟାଇଲୁ।